ଦିନ କେତେଟାରେ ଦୀପାବଳି। ସାରା ଦୁନିଆ ରଙ୍ଗ ବେରଙ୍ଗୀ ଆଲୋକମାଳାରେ ଚିକମିକ କରିବ। ହେଲେ ମୋ ଦୁନିଆକୁ ବେରଙ୍ଗ କରି ସ୍ୱାମୀ ମୋର ଆଜି ଶହୀଦ। ଯୁଆଡ଼େ ଦେଖୁଛି ସବୁ ଯେମିତି ମୋତେ ଅନ୍ଧାର ଦିଶୁଛି। ସ୍ତ୍ରୀ ଭାବରେ ମୁଁ ବୀରଙ୍ଗନାର ପରିଚୟ ପାଇଲି, ହେଲେ ସବୁ ଦମ୍ଭ ମୋର ଭାଙ୍ଗିଗଲା। 17 ବର୍ଷର ବୈବାହିକ ଜୀବନରେ ସେ ମୋତେ କେବେ ଟାଣ କରି କଥା ପଦେ କହିନଥିଲେ। ବେଦୀରେ ବସି 10 ଦୋଷକୁ ମୋର କ୍ଷମା ଦେବାକୁ କଥା ଦେଇଥିବା ମଣିଷଟି ମୋର ଶତ ସହସ୍ର ଦୋଷକୁ କ୍ଷମା ଦେଇଥିଲେ। ତେବେ କୋଉ ଦୋଷ ମୋର ଏତେ ବଡ଼ ହେଇଗଲା ଯେ ତୁମେ ମୋତେ ଏତେ ବଡ଼ ଦଣ୍ଡ ଦେଇ ଚାଲିଗଲ? ଏମିତି ଅଭିମାନ କଲ ଯେ ମୁଁ ତୁମକୁ ବୁଝେଇ ବି ବୁଝେଇ ପାରୁନି। ନିଷ୍ଠୁର ନିୟତି ମୋ ସୀମାନ୍ତରୁ ଆଜି ତୁମ ନାଁର ସିନ୍ଦୁର ପୋଛିବାକୁ ବ୍ୟଗ୍ର ହେଉଛି। ମୁଁ ଶତ ଚେଷ୍ଟା କରିବି ନିଜକୁ ମୁକୁଳେଇ ପାରୁନି ତା ହାତ ମୁଠାରୁ। ରୋଗିଣା ଦେହରେ ମୋର ରକ୍ତ ସବୁ ଯେମିତି ପାଣି ଫୋଟକା ହେଇଯାଉଛି। ଅବଶ ଜୀବନ ମୋର ତୁମ ସାହାରା ଖୋଜୁଛି। କ'ଣ ଉତ୍ତର ଦେବି ମୁଁ ନିଜକୁ? କିଏ ଅନୁମତି ଦେଲା ତୁମକୁ ମୋତେ ଛାଡ଼ି ଯିବାକୁ? ବଞ୍ଚିବାକୁ ସାହସ ଦେଉଥିବା ଜୀବନ ମୋତେ ପରିହାସ କରୁଛି। ସବୁବେଳେ ତୁମେ ମୋତେ କୁହ, କାହିଁକି ଚିନ୍ତା କରୁଛ, ମୁଁ ପରା ଅଛି, ତୁମର କିଛି ହେବାକୁ ଦେବିନି ମୁଁ। ଆଜି କାହିଁକି ସେ ସ୍ୱର ଆଉ ଶୁଭୁନି ମୋତେ। ଦିନକୁ 10 ଥର ରିଙ୍ଗ ହେଉଥିବା ଫୋନ୍ ଆଉ ରିଙ୍ଗ ହେଉନି। ପୁଅ ତୁମର ଦୌଡ଼ି ଆସି ବାରମ୍ବାର ମୋତେ ପ୍ରଶ୍ନ କରୁଛି, ବୋଉ ବାପା କେବେ ଆସିବେ? ଝିଅ କଥା ତ କହିଲେ ନ ସରେ। କିଛି ନ ବୁଝିବି ସବୁ କିଛି ବୁଝି ଯାଇଛି ଯେମିତି ସେ। ଏସବୁ ଦେଖି ମୁଁ ବାୟାଣୀ ହେଇଯାଉଛି। ତୁମର ମନେ ଅଛି ନା, ଯେଉଁଦିନ ଆମ ଝିଅ ଜନ୍ମ ହେଲା, ମୋ ଠାରୁ ବି ଅଧିକ ଖୁସି ତମେ ହୋଇଥିଲ। ଛାତି ଚଉଡ଼ା କରି ଗୋପଠୁ ମଲ୍ଲ ଗାଁ ଯାଏ ମିଠା ବାଣ୍ଟି ଖୁସି ଖବର ଦେଉଥିଲ। କାଲି ପରି ଲାଗୁଛି। ସମସ୍ତଙ୍କୁ ତାଗିଦ କରି କହିଥିଲ, ମୋ ଘରକୁ ମା ଲକ୍ଷ୍ମୀ ମୋ ଝିଅ ରୂପରେ ଆସିଛନ୍ତି, ମୋ ପ୍ରତୀକ୍ଷାର ଶେଷ ହେଇଛି, ତେଣୁ ମୋ ଝିଅର ନାଁ ତା ବାପା ଦେବ, ପ୍ରତୀକ୍ଷା ମୋ ଝିଅର ନାଁ। ପ୍ରତାପ ପରିଡ଼ାର ଝିଅ ପ୍ରତୀକ୍ଷା ପରିଡ଼ା। ତୁମର ସେ ଠାଣି ଆଜି ବି ମୋ ଆଖି ଆଗରେ ଭାସି ଯାଉଛି। ଝିଅକୁ ତୁମର 15 ବର୍ଷ ମାତ୍ର, ଆଉ ଏଇ 15 ବର୍ଷରେ ଦିନଟିଏ ତୁମେ ତାକୁ କୋଉଥିରେ ବି ଊଣା କରିନ। ସବୁବେଳେ ମୋତେ କୁହ, ଦେଖିବ ସତ୍ୟଭାମା, ଝିଅ ଆମର ପାଠ ପଢ଼ି ବଡ଼ ଚାକିରି କରିବ, ହାକିମ ହେବ, ଆମ ନାଁ ରଖିବ। ସାରା ଗୋପରେ ମୋ ଝିଅ ପାଇଁ ମୋତେ ଚିହ୍ନିବେ ସମସ୍ତେ। BSF ଯବାନ ପ୍ରତାପ ପରିଡ଼ା ଝିଅ ସିଏ। ବୀର ଯବାନର ରକ୍ତ ବହୁଛି ତା ଦେହରେ। ମୋ ଝିଅ କୋଉଠି ହାରିବନି। ତା ବାପା ତା ସହ ଅଛି ମାନେ ମୋ ଝିଅ ମୋ ନାଁ ଟେକ ରଖିବ। ମୁଁ ବି ତୁମ କଥା ଶୁଣି ହସି ହସି ଗଡ଼ିଯାଏ। ହେଲା ବାବା, ଝିଅକୁ ତୁମର ଆଗେ ବଡ଼ ତ ହେବାକୁ ଦିଅ, ତାପରେ ବାପା ଝିଅ ମିଶି ଗୋପ କ'ଣ ଓଡ଼ିଶାର ଟେକ ରଖିବ। ଏବେ ଯାଏ ପରା ତୁମେ ତାକୁ ତୁମ ହାତରେ ଖୁଆଇ ଦେଉଛ। ହାତରେ ଖାଇ ଶିଖିନି ଝିଅ, ଆଉ ବାପା ସ୍ୱପ୍ନ ଦେଖିଲେଣି ଝିଅ କ'ଣ କ'ଣ କରି ପକେଇବ। ମୋ କଥା ଶୁଣି ତୁମେ ବିରକ୍ତ ହେଇ କୁହ, ତୁମେ ଏମିତି କହିପାରିବନି, ତୁମେ କ'ଣ ଜାଣିନ ଝିଅ ଯେତେ ବଡ଼ ହେଇଗଲେ ବି ବାପା ପାଇଁ ସେଇ ପରି ରାଇଜର କୁନି ପରି ହେଇଟି ରୁହେ, ସେଇ ପରି ରାଇଜର କୁନି ପରି ହେଇ ରୁହେ। ହେଲେ ସେଦିନ ସବୁ କୁଆଡ଼େ ମରିଚିକା ପରି ମିଳେଇଗଲା। କୁନି ପରୀକୁ ଛାଡ଼ି ବାପା ତାର ବାହୁଡ଼ି ଗଲେ। କିଏ ତାକୁ ସାହା ଦେବ? ଏତେ ବଡ଼ ଦୁନିଆରେ କାହା ଛାଇ ତଳେ ରହି ସେ ନିଜକୁ ସୁରକ୍ଷିତ ଭାବିବ? ମୋ ପାଇଁ ନହେଲା ନାହିଁ, ତୁମ ଝିଅ ପାଇଁ ତୁମ କୁନି ପରୀ ପାଇଁ ତୁମେ ଫେରିଆସ। ସିଏ ଏବେ ବି ଦାଣ୍ଡ ବାରଣ୍ଡାରେ ତୁମ ବାଟକୁ ଚାହିଁ ବସିଛି। କୁନି ଓଠରୁ ତାର ହସ ଲିଭିଯାଇଛି। ସବୁବେଳେ ଇଆଡ଼ୁ ସିଆଡ଼ୁ ଗପୁଥିବା ଝିଅ ତୁମର ନୀରବ ହେଇ ଖାଲି ବିକଳ ହେଇ କାନ୍ଦୁଛି। ତୁମେ କେମିତି ସହୁଛ ଏସବୁ? କେମିତି ନିଷ୍ଠୁର ହେଇପାରୁଛ ତୁମ ଝିଅ ପାଇଁ? କେମିତି ପ୍ରତାପ, କେମିତି? ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।